ଆଚ୍ଛା, ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ଆମେ ଏବେ ଲାଇଭ୍ ଆସି ଯାଇଛେ ଆଉ ଆମ ସହିତ ମୁଁ ଲିପ୍ସା ୟୁନିକ୍ ସ୍ପିକ୍ସ ରୁ କହୁଛି। ଏଇଟା ଗୋଟେ ନୂଆ ଇନିସିଏଟିଭ ନିଆହଉଛି, ଓଡ଼ିଆ ଟକ୍ ନ୍ୟୁ ପ୍ରେରଣା। ଟେଡେକ୍ସ ରେ ଯେମିତି ସବୁ ସକ୍ସେସଫୁଲ ପର୍ସନ ମାନେ ଆସି କୁହନ୍ତି, ଓଡିଶାରେ ସେମିତି କିଛି ପର୍ଟିକୁଲାର ପ୍ଲାଟଫର୍ମ ନାହିଁ। ତ ଆଜି ପବ୍ଲିକ ସ୍ପିକର ମୁଁ ଚାହିଁଲି କି ଓଡିଶାରେ ଓଡ଼ିଆ ଟକ୍ ଥ୍ରୋରା ନ୍ୟୁ ପ୍ରେରଣା ବୋଲି ଗୋଟେ ଇନିସିଏଟିଭ ନବା, ଭିତରେ ପ୍ରମୋଟ କରିବା ଯୋଉମାନେ କି ନିଜର କିଛି ସକ୍ସେସଫୁଲ ଷ୍ଟୋରି ଷ୍ଟାର୍ଟ କରିବେ। ତ ପ୍ରିୟଦର୍ଶିନୀ ମ୍ୟାମ୍ ଏଠି ଆମର ଫାଷ୍ଟ ଗେଷ୍ଟ ଅଛନ୍ତି ନ୍ୟୁ ପ୍ରେରଣାରେ। Welcome, ma'am, and she is a very good dancer and teacher also.
Welcome, thank you, thank you. Thank you.
So ଆମେ ଏବେ ଯିବା ତାଙ୍କ ମୁହଁରୁ ଶୁଣିବା। ମ୍ୟାମ୍, କୁହନ୍ତୁ ଆପଣ।
Namaskar, everyone. Thank you, Lipsha, for inviting me. ଆଉ ଏଇଟା ଗୋଟେ ବଢିଆ ପ୍ଲାଟଫର୍ମ, ବହୁତ ଖୁସି ଲାଗୁଛି।
Thank you ma'am. ଜି, ଆପଣଙ୍କର ଗୋଟେ ସ୍ମଲ୍ ଇଣ୍ଟ୍ରୋ ଦିଅନ୍ତୁ। ଆପଣ ମାନେ କୋଉଠି ରୁହନ୍ତି ଆଉ କଣ କରୁଛନ୍ତି, ପ୍ୟାସନ କଣ, ଟିକେ ସ୍ମଲ୍ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
Sure. Myself Priyadarshini Nayak Patra. ମୁଁ ଆକ୍ଚୁଆଲି ପୁରୀର, କିନ୍ତୁ ମୋ ଶାଶୁଘର ହଉଛି ଜଟଣୀ। ମୁଁ ପ୍ଲସ୍ ସାଇଜ, ମୁଁ ସମସ୍ତଙ୍କଠୁ ଡିଫରେଣ୍ଟ। ତ ମୁଁ ଜଣେ ଡାନ୍ସର ଆଉ ମୁଁ ନିଜେ ଟିଚିଂ ବି କରେ। ଆଉ ମୋ hobby dancing, painting, cooking, being a foodie. ନିଜେ ନିଜେ ରୋଷେଇ କରିବାକୁ ଭଲ ପାଏ।
Wow, it's great. Okay, ma'am.
Thank you.
Ma'am, actually ମୁଁ ତ ଆପଣଙ୍କ ସହିତ ଲାଷ୍ଟ ନାଇଁ 6-7 ମନ୍ଥ ହେଲା ଜାଣିଛି। ତ ମୁଁ ଆପଣଙ୍କର ଜାଣିଛି କି କେତେଟା ଶୋ ଅଛି, ଝୁମ୍ ଓଡିଶା ଆଉ ଡିଓଡି ସୁପର ମମ୍ ର ଫାଇନାଲିଷ୍ଟ ବି ହେଇଥିଲେ ଆପଣ ଡ୍ୟାନ୍ସ ରେ। ବହୁତ ଗୁଡେ ଇଭେଣ୍ଟ ବି କରିଛନ୍ତି, ଆପଣଙ୍କର ନିଜର ଡ୍ୟାନ୍ସ ସ୍କୁଲ ବି ଅଛି। କିନ୍ତୁ ମୁଁ ଶୁଣିଛି କି ଆପଣ ଗୋଟେ ଥର ଟିଭିରେ କହିଥିଲେ ଯୋଉ ଡିଓଡି ମମ୍ ରେ କି ଲୋକ ସବୁବେଳେ କୁହନ୍ତି ତମେ ଗୋଟେ ଡ୍ୟାନ୍ସର, ତମର ଏତେ ୱେଟ୍ ଅଛି ଆଉ ତମେ କେମିତି ଡ୍ୟାନ୍ସ କରିପାରିବ। ଇଭେନ ଫ୍ୟାମିଲି ଲୋକଙ୍କଠୁ ବି ଶୁଣିବାକୁ ମିଳିଛି, କିନ୍ତୁ ତମେ ଏଇଟା ପ୍ରୁଭ କରି ଦେଖେଇଲ। ତ ଏଇଟା କେମିତି ତମ ଭିତରେ ସାହସ ଆସିଲା, କେମିତି କଲ, ଆପଣ ଟିକେ ଡିଟେଲ୍ସ କୁହନ୍ତୁ।
ଆକ୍ଚୁଆଲି ସମସ୍ତେ ବହୁତ ଡରି ଯାଆନ୍ତି କି ମୁଁ ଏତେ ମାନେ ହେଭି ଅଛି ତ ଲୋକମାନେ ମତେ କେତେ ଆକ୍ସେପ୍ଟ କରିବେ ଅନ୍ ଷ୍ଟେଜ। ତ ସମସ୍ତେଙ୍କ ଥଟ୍ ଅଲଗା ଆଉ ମୁଁ ଭାବିଲି କି ମୋ ଥଟ୍ ଅଲଗା। ତ ଡାନ୍ସ ପାଇଁ କିଛି ଏଜ ଲିମିଟ ଯେମିତି ନଥାଏ, ସେମିତି ମୁଁ ଭାବେ କି ଫିଗର ବି ମ୍ୟାଟର କରେନି। ତ ମୁଁ ନିଜକୁ ପ୍ରୁଭ କରିବା ପାଇଁ କି ଘରେ ସମସ୍ତଙ୍କୁ ଜଣେଇଲି ଆଉ ସେମାନେ ବି ମଧ୍ୟ ସପୋର୍ଟ କଲେ। ତ ମୁଁ ଡିଓଡି ପାଇଁ ଯେତେବେଳେ ଯାଇଥିଲି, ସେମାନେ ବି ମତେ ବହୁତ ବହୁତ ଆପ୍ରିସିଏସନ କଲେ, ଜଜେସ୍ ମାନେ ବି ବହୁତ ଲାଇକ୍ କଲେ। ତ ମୁଁ ଡିଓଡି ସୁପର ମମରେ ମୋର ବହୁତ ବଢିଆ ଜର୍ଣ୍ଣି ରହିଲା। ଆଉ ଗୋଟେ କଥା, ଅଡିଏନ୍ସ ଆକ୍ସେପ୍ଟ କରିବାଟା ବି ବହୁତ ବଡ କଥା। ଅଡିଏନ୍ସ ମାନେ ବହୁତ ଭଲ ରେସ୍ପଣ୍ଡ କଲେ, ବହୁତ ରେସ୍ପନ୍ସ ଭଲ ମିଳିଲା। ଯେବେ ବି ମୁଁ ସେଇ ଟାଇମରେ ଯୁଆଡେ ଯାଏ ତ ଲୋକ ମତେ ମାନେ ଜାଣନ୍ତି କି ହଁ, ଇଏ ପ୍ରିୟଦର୍ଶିନୀ ସୁପର ମମରେ ଅଛନ୍ତି। ତ ପ୍ଲସ୍ ସାଇଜ ମାନେ ସାଇଜ ଡଜଣ୍ଟ ମ୍ୟାଟର, ଯେମିତି କି ଆମେ ମୋଟିଭେସନାଲ କହୁଛୁ କି ସମସ୍ତେ କହୁଛନ୍ତି, ସବୁ ଜିନିଷ କହିବା ଆଉ କରିବା ବହୁତ ବହୁତ ଫରକ।
କରୁନାହାନ୍ତି।
ସୋ ବହୁତ ଲୋକ ସେମାନେ ସାମ୍ନାରେ କହିବେ କି ହଁ, ପ୍ଲସ୍ ସାଇଜ ହେଲେ କଣ ହେଲା, ଡାନ୍ସ କରୁଛି। ସେଇମାନେ ବି ପଛରେ କହିବେ କି ଆରେ, ଏତେ ମୋଟା ହେଇକି କଣ ଡାନ୍ସ କରୁଛି। ବଟ୍ ଥିଙ୍କ ହଉଛି ନିଜେ କେତେ ଆକ୍ସେପ୍ଟ କରୁଛ, ନିଜକୁ ନିଜେ କେତେ କମ୍ଫର୍ଟ ଫିଲ୍ କରୁଛ। ତ ମତେ କେବେ ବି ଖରାପ ଲାଗିନି କି ପ୍ଲସ୍ ସାଇଜ ହେଇକି ଡାନ୍ସ କରିବା। ଆଣ୍ଡ ମୋ ହଜବେଣ୍ଡ ଆଉ ମୋ ଇନଲଜ, ମୋ ଫ୍ୟାମିଲି ସମସ୍ତେ ମତେ ସପୋର୍ଟ କରିଛନ୍ତି। ସେଥିପାଇଁ ବୋଧେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ।
ଏଇଟା ବହୁତ ବଢିଆ କଥା, ଗୋଟେ ସକ୍ସେସ ମାନେ ଶୁଣିବା କଥା କି ଲାଇଫରେ କିଛି ବି ହେଇଯାଉ, ତମର ଯୋଉଟା ଇଣ୍ଟରେଷ୍ଟ ଅଛି, ଅଗର ପୁରା ପ୍ୟାସନ ର ସହିତ କରିବେ, ନିଶ୍ଚିତ ଭାବରେ ସେ ହାର୍ଡୱାର୍କ ଆଉ ଡେଡିକେସନ ତମର ସକ୍ସେସ ରେ ଯିବ। ଚାଇଲ୍ଡହୁଡ କେମିତି ଥିଲା ଆପଣଙ୍କର? ଚାଇଲ୍ଡହୁଡ ରେ କେମିତି କରିଥିଲେ, କେମିତି କଣ ଯାଉଥିଲା ଆପଣଙ୍କର ଚାଇଲ୍ଡହୁଡ ରେ?
ଆକ୍ଚୁଆଲି ଚାଇଲ୍ଡହୁଡ ବହୁତ ଭଲ ଥିଲା ମୋର। ମୁଁ ମୋ ମମି ପାପାଙ୍କର ଗୋଟିଏ ବୋଲି ଝିଅ, ତ ବଡ ଝିଅ ମୁଁ। ମୋର ଗୋଟେ ଭାଇ ବି ଅଛି। ତ ବହୁତ ପ୍ୟାମ୍ପର୍ଡ, ହଁ, ବହୁତ ପ୍ୟାମ୍ପର ହେଇଥିଲି।
ଗେଲି।
ରିସେଣ୍ଟଲି 7 ମନ୍ଥ ହେଲାଣି ମୋ ପାପା ଚାଲି ଯାଇଛନ୍ତି। ଆଣ୍ଡ ଲିପ୍ସା, ମୁଁ ଆଉ ଗୋଟେ କଥା କହି ରଖିବି କି 2 ମନ୍ଥ ହେଲାଣି ମୋ ଶାଶୁ ବି ଚାଲି ଯାଇଛନ୍ତି, ଯିଏକି ମୋର ମାନେ ମୋ ଲାଇଫ ର ବହୁତ ବହୁତ ମାଇନେ ରଖେ।
ହଁ, ମୁଁ ଶୁଣିଛି।
ମୋର ଯେମିତି କି ମୋ ଶାଶୁ ଶ୍ୱଶୁର ଯେମିତି ମୋ ବାପା ମା, ସେମିତି ମୋ ଶାଶୁ ଶ୍ୱଶୁର। ମୁଁ ସେମାନଙ୍କୁ କେବେ ଆଜ ଏ ଇନଲଜ ଦେଖେନି।
ସବୁବେଳେ ମୋ ନିଜ ପାପା ମମି ଭଳିଆ ହିଁ ଦେଖେ ଆଣ୍ଡ ସେମାନେ ବି ମତେ ନିଜ ଝିଅଠୁ ବି ଅଧିକା ଦେଖନ୍ତି। ଏଟା ନ ହେଇଥିଲେ ଜଣେ ଜଣକୁ ସେତିକି ଭଲ ପାଇବା ଦେଇଥିବାରୁ ମୁଁ ତାଙ୍କୁ ସେତିକି ଭଲ ପାଇବା କି ସମ୍ମାନ କରିପାରିଛି ଆଉ ସେତିକି ମୁଁ ପାଇପାରୁଛି।
ସେତିକି ପାଉଛନ୍ତି।
ଆଉ ମୋର ବ୍ୟାଡ ଲକ୍ କି ମୁଁ 2 ମନ୍ଥ ହେଲାଣି ମୋ ଶାଶୁଙ୍କୁ ହରେଇ ଦେଇଛି। ଯଦି ବି ମୁଁ କିଛି ସକ୍ସେସ ହେଇଛି କି ହବାକୁ ବି ଯାଉଛି, ତ ଓନ୍ଲି because of them, Lipsa, କି ସେମାନେ ଯଦି ଆଜି ମତେ ସପୋର୍ଟ କରିନଥାନ୍ତେ, ସେଇଠି ଷ୍ଟପ୍ କରିଦେଇଥାନ୍ତେ, ନା ତୁ କୁଆଡେ ଯାଇପାରିବୁନୁ, ତ ବୋଧେ ମୁଁ ପବ୍ଲିସିଟି ପାଇନଥାନ୍ତି, ବୋଧେ ମୁଁ ଘରୁ ଗୋଡ କାଢି ପାରିନଥାନ୍ତି, ରାଇଟ୍? ତ ସେମାନେ ପରମିସନ ଦବା ବହୁତ ବଡ କଥା।
ସେଇଟା ସତ କଥା।
ଆଉ ବଡ ମାନଙ୍କର ଆଶୀର୍ବାଦରେ ଯୋଉ ଜିନିଷଟା କରେ, ସେଇଟା ସକ୍ସେସ ଡେଫିନେଟଲି ମିଳିବ। ଆଉ ୱିଦାଉଟ୍ ପରମିସନ ଘରେ ଡିଷ୍ଟର୍ବାନ୍ସ କରିକି ଯିବାଟା ମତେ ଲାଗେନି ଠିକ। ତ ମୁଁ ଯାହାବି କରିଛି, ମୋ ପ୍ୟାରେଣ୍ଟସଙ୍କର ପୁରା 100% ହାତ ଅଛି। ଇଭେନ I thought କି ମୋର ଚାରି ଜଣ ପ୍ୟାରେଣ୍ଟସ, ତ ଦି ଜଣଙ୍କୁ ମୁଁ ଏଇ ଗୋଟିଏ ବର୍ଷରେ ହିଁ ହରେଇ ଦେଇଛି। And you know that, Lipsa, କି 2020 is totally bad.
ଜାଣିଛି। Too bad, too bad.
କେତେ ବାଜେ Period, too bad.
ମାନେ ମୋର ବି ସେମିତି କିଛି ଚାଲିଛି, ମାନେ ମୁଁ ଏଠି କହିପାରୁନି, ମାନେ ଆମେ ବି ପୁରା ଫସି ଯାଉଛୁ 2020ରେ।
ହଁ, yes.
ଆକ୍ଚୁଆଲି ଗୋଟେ କଥା କହିବି ବୋଲି, ପ୍ୟାରେଣ୍ଟସ ମାନେ ଲାଇକ୍ ଧର ଯୋଉ ଡଟର ଇନ ଲ କହନ୍ତି ଆଉ ମଦର ଇନ ଲ କହନ୍ତି, ମଦର ଇନ ଲ ସେତିକି ତମକୁ ଭଲ ପାଇବା ଦେଲେ ତମେ ତାକୁ ଡଟର କଣ ତାଠୁ ଅଧିକ ମାନେ ଭଲ ପାଇବ, ଯୋଉଟା କି ତମେ ପାଇଛ ଲକି। ଆଉ ଏ କଳି ଯୁଗରେ ଭଲ ଜିନିଷ କରିବା ସେଟା ଠାକୁର ସହି ପାରିବେନି। ଏଇଟା ହିଁ ସମସ୍ତଙ୍କ ସହିତ ହଉଛି ରିସେଣ୍ଟଲି।
ସେଇଥିପାଇଁ ବୋଧେ ଭଗବାନ ତାଙ୍କୁ ମୋଠୁ ଛଡେଇ ନେଇଗଲେ। ସିଏ ଯୋଉଠି ବି ଥାଆନ୍ତୁ, ବାସ୍ ଭଲରେ ଥାଆନ୍ତୁ, ଆଉ କିଛି ବି ଦରକାର ନାହିଁ।
ମୁଁ ବୁଝିପାରୁଛି, ବହୁତ ଇମୋସନାଲ ହେଇଗଲେଣି ମ୍ୟାମ୍। ବାହାଘର ପରେ, ମ୍ୟାରେଜ ପରେ କେବେ ଭାବିଥିଲେ, ଯୋଉ 3-4 ଇୟର ଗ୍ୟାପ୍ ହେଇଯାଇଥିଲା, ଆପଣ ପୁଣି ବ୍ୟାକ୍ ଟୁ ଆସିବେ ଷ୍ଟେଜ କୁ, ବ୍ୟାକ୍ ଟୁ ଆସିବେ ଡ୍ୟାନ୍ସ କୁ, କେମିତି ଆପଣଙ୍କୁ ଫିଲ୍ ହେଇଥିଲା?
ମୁଁ ଯେତେବେଳେ ବାହାଘର ଲାଗିଥିଲା, ସେତେବେଳେ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ ଡିସ୍କସ୍ କରିଥିଲି ଏଇ ବିଷୟରେ କି ମୁଁ ପ୍ରଫେସନାଲ ଡାନ୍ସର ନହେଲେ ବି ମୁଁ କଣ୍ଟିନ୍ୟୁ କରିବି କିଛି ରିଆଲିଟି ଶୋଜରେ ହଉ କି ଯଦି ବି ମତେ କିଛି ପ୍ଲାଟଫର୍ମ ମିଳେ, then I will definitely go. ତ ହଜବେଣ୍ଡ କହିଥିଲେ କି ଏବେ ଯେହେତୁ ବାହାଘର, ତ ଆମେ ଯେହେତୁ ଓଡିଆ, ତ ଆମ ଥିଙ୍କିଙ୍ଗ ଡିଫରେଣ୍ଟ, ତ ଟିକେ ଟାଇମ ଦବା ନିଜକୁ, ତ ତାପରେ ଦେଖିବା। ତ ମୁଁ ନିଜକୁ ଟାଇମ ଦେଲି ଆଉ ତାପରେ ବେବି ହେଲା। ବେବି ହେଲା ପରେ ମୁଁ ଗ୍ୟାପ୍ ନେଲି। ମୁଁ କେବେ ବି ଫୋର୍ସ କରିନି କୋଉ ଜିନିଷରେ। କିନ୍ତୁ ଏମିତି ଟାଇମ ଆସିଲା, ଯୋଉ କହନ୍ତି ନା କି ବଡ ମାନେ ଆମକୁ କହୁଥିଲେ କି ସମୟ ଆସିଲେ ସବୁ କିଛି ହୁଏ, ତ ଏଇଟା ମୋ ଲାଇଫରେ ପକ୍କା ବାଲା ହେଇଛି। ଆଉ ସମୟ ଆସିଲା ଆଉ ନିଜେ ହିଁ ମୋ ଇନଲଜ କହିଲେ କି ଘରେ ବସିକି କଣ କରିବୁ, ଯାହା ତୋର ଇଚ୍ଛା ସେଟା କର।
ଯାହା ଆଉ ଗୋଟେ ବଢିଆ ମାନେ ସପୋର୍ଟ ଆପଣ ପିଲର ଭାବରେ ପାଇଛନ୍ତି ଘର ତରଫରୁ, ଯୋଉଥିପାଇଁ ଆପଣ ସକ୍ସେସ ହେଇଛନ୍ତି। ମୁଁ ପ୍ରିୟଦର୍ଶିନୀ ମ୍ୟାମଙ୍କ ସହିତ ଯୋଡି ହେଇଥିଲି, ତାଙ୍କର ଗୋଟେ ଜୁମ୍ବା ଡ୍ୟାନ୍ସ ସେସନ ଚାଲିଥିଲା ଡ୍ୟୁରିଂ ଲକଡାଉନ, ଯେତେବେଳେ ମୁଁ ଚେନ୍ନାଇରେ ଥିଲି। ତ ସେତେବେଳେ ମୁଁ ଇମାଜିନ, ଫାର୍ଷ୍ଟ ଟାଇମ କ୍ଲାସ ଥିଲା, ତ ମୁଁ ବି ଡାଉଟରେ ଥିଲି, ସେ ବି ଏତେ ମାନେ ପ୍ଲସ୍ ସାଇଜରେ ଅଛନ୍ତି, କେମିତି ଡ୍ୟାନ୍ସ କରିବେ? କିନ୍ତୁ ବିଶ୍ୱାସ କରିବେନି, ଏତେ ବଢିଆ ସେସନ, ଟୁଟା ସେସନ, ଦିଟା ସେସନ ଯାଇଥିଲା। ତାପରେ ଭୁବନେଶ୍ୱର ଆସିଲା ପରେ ଏଇଟା ମୁଁ ପୁରା ମିସ୍ କରିଦେଇଛି। ଆଉ ଏଇଠି ଗୋଟେ କଥା କହିଦେବି,
ଏଗେନ୍ ଷ୍ଟାର୍ଟ ହବ, don't worry.
Sure. ଯେମିତି ଗୋଟେ ଡାଇଲଗ ଅଛି ଆମର ହିନ୍ଦୀରେ ନା ଓଡିଆ ନା, ବହିର ଉପର ପେଜ ଦେଖିକି ବହିଟା ଖରାପ ବୋଲି କହିବନି, କାରଣ ସେ ସବୁ ବହିରୁ କିଛି ନା କିଛି ଶିଖିବାକୁ ମିଳେ। ସେଇଭଳିଆ ଲୋକଙ୍କୁ ଉପରୁ ଦେଖିକି ଲୋକଙ୍କୁ ଜଜ୍ କରିବା କଥା ନୁହେଁ। ତ DID ର, ଆପଣ DOD ର ଜର୍ଣ୍ଣିଟା କେମିତି ଥିଲା, ତାପରେ କେମିତି ଆପଣ ସକ୍ସେସ କଲେ? ଆପଣ ଗୋଟେ ଲକ୍ଷ୍ୟ କଳା ବୋଲି ଡ୍ୟାନ୍ସ ଏକାଡେମୀ ବି କରିଛନ୍ତି, ଆଉ କେମିତି କଣ ଥିଲା ସେସନ ଥିଲା ଆପଣଙ୍କର? ଆଉ ଆପଣ ଏବେ ଯୋଉ ସବୁ ଓମେନ୍ ଆଉ ଅଛନ୍ତି ଆଉ ଗାର୍ଲସ ମାନେ ଅଛନ୍ତି କି ଯିଏ ବି ଅଛନ୍ତି, ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, ରହିଯାଇଛନ୍ତି, ତାଙ୍କୁ ବି ଗୋଟେ କଣ ମେସେଜ ଦବାକୁ ଚାହୁଁଛନ୍ତି, କୁହନ୍ତୁ।
ସମୟ ଆସିଲେ ସବୁ କିଛି ହୁଏ, ଏଇଟା ସତ କଥା। ଇଭେନ ଏଇଟା ବି ମୁଁ କହିବିନି କି ସମୟକୁ ଅପେକ୍ଷା କରିକି ପୁରା ହାତ ଟେକି ଦିଅ, ସେଟା ମୁଁ କହିବିନି। ହଁ, ନିଜ ପାଇଁ ନିଜେ ହିଁ ଫାଇଟ କରିବାକୁ ପଡେ। କେହି ମାନେ ଆସିକି କିଏ ଦେବେନି କି ଏଇଟା କରିଦିଅ। ତ ନିଜ ପାଇଁ ନିଜେ ଫାଇଟ କର। ଯୋଉ ଜିନିଷଟା ଇଚ୍ଛା ହଉଛି, ଇଭେନ ଡାନ୍ସ ନୁହଁ, ଯୋଉଥିରେ ବି ଭଗବାନଙ୍କର ମାନେ ନିଜର ଯୋଉ ମାନେ ଇଚ୍ଛାଟା ଅଛି କି ଆର୍ଟିଷ୍ଟ ହେବି କି ଡାନ୍ସର ହେବି କି ଡକ୍ଟର ହେବି କି କିଛି ବି ଲାଇଫରେ କିଛି ବି ହବାକୁ ଚାହଁ, ତ ମୁଁ ଗୋଟିଏ କଥା କହିବି କି ଲକ୍ଷ୍ୟ ଉପରେ ପୁରା କନସେନ୍ଟ୍ରେଟ କର କି ମତେ ଏଇଟା ହିଁ ହବାର ଅଛି।
ପ୍ୟାରେଣ୍ଟସକୁ ସେମ୍ ଟାଇମ୍ କନଭିନ୍ସ କର, ସେମାନେ ବି ଜାଣନ୍ତୁ କି ତମେ ଏଇଟା କରିପାରିବ। ଆଉ ବାସ୍ ନିଜେ ଚୁପ୍ ରହିକି ବହୁତ ନିଜେ କୋଶିଶ କର କି ନିଜ ମୁକାମରେ କେମିତି ପହଞ୍ଚିବ, ରାଇଟ୍? ମୁଁ ଏଇଟା ହିଁ ଭାବେ, କହିଦେଲେ ତ ବହୁତ କଥା ସରିଯାଏ, ତ ଚୁପ୍ ରହିକି କରିବାଟା ମତେ ଲାଗେ ବେଷ୍ଟ।
ୟେସ୍, ଚୁପ୍ ରହିକି କର, ଯେତେବେଳେ ସକ୍ସେସ୍ ହବ ସେତେବେଳେ ଲୋକ ଅଟୋମେଟିକ ଜାଣିବେ। ସେଟା ଗୋଟେ ବହୁତ ବଡ ମେସେଜ।
ଅଟୋମେଟିକଲି କହିବେ।
ୟେସ୍। ଆଉ ଆପଣଙ୍କର ଏବେ ମାନେ ଯୋଉ ଓମେନ୍ସ ମାନେ ମୁଁ ଗୋଟେ ଓଡିଆ ଟକ୍ ଶୋ ଦିଦି ଏଟା ଷ୍ଟାର୍ଟ କରିଛି, ତ ସେଥିରେ ବହୁତ ଗୁଡେ ସ୍ପିକର ଆସିଛନ୍ତି, ଯୋଉଟା କି ବହୁତ ଗୁଡେ ଓମେନ ବି ଅଛନ୍ତି, ବହୁତ ବଡ ବଡ ଷ୍ଟୋରି, ବହୁତ ବଡ ବଡ କଥାବାର୍ତ୍ତା ବି କରୁଛନ୍ତି। ତ ସେମାନେ ଏମିତି ପ୍ଲାଟଫର୍ମ ପାଇନାହାନ୍ତି କରିବା ପାଇଁ। ସେଠି ମୁଁ ସେମାନଙ୍କୁ ସବୁବେଳେ ପ୍ରେରଣା ଦିଏ କି ତମେ ଯୋଉଟା ଭଲ ଲାଗୁଛି ସେଇଟା ତମେ କର ବୋଲି। ଆଜି ଏଇଟା ଫାଷ୍ଟ ଏକ୍ଜାମ୍ପଲ ରହିଲା, ଫାଷ୍ଟ ଗେଷ୍ଟ ହିସାବରେ ମୁଁ ବହୁତ ମାନେ ଲକି ଫିଲ୍ କରୁଛି, ଯାହା ଓଡିଶାରୁ ଆମକୁ ଫାଷ୍ଟ ଗେଷ୍ଟ ମିଳିଲା। ଆଉ କିଛି କହିବେ, ମାନେ ତମର କିଛି ଆୱାର୍ଡ ପାଇଛନ୍ତି, କୋଉ କୋଉ ଶୋ କରିଛନ୍ତି, ଲୋକ କେମିତି ଆପ୍ରିସିଏଟ କଲେ, ସେତେବେଳେ ଘର ଲୋକ କେମିତି ଭାବିଲେ, ମାନେ ଖୁସି ହେଲେ, କେମିତି ଆପଣଙ୍କ ଛୋଟ ପୁଅଟା ବି ସପୋର୍ଟ କଲା?
ଆକ୍ଚୁଆଲି ମୋର ଡାନ୍ସ କ୍ୟାରିୟର ଲିପ୍ସା କହିବି ଯଦି ଷ୍ଟାର୍ଟ ହେଇଛି, ସିଏ ହଉଛି ମୋ ଜେଜେଙ୍କ ସକାଶେ, ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ।
6 ଇୟର ରୁ।
ତ ଯେବେ ମୁଁ ବହୁତ ଛୋଟ ଥିଲି, ବୋଧେ 6 7 ଇୟର୍ସ ର ଥିଲି, 6 ଇୟର୍ସ ର ଥିଲି, ତ ମୁଁ ଯେବେ ବି ଟିଭି ଲାଗିଥାଏ ୟା ମ୍ୟୁଜିକ ଚାଲିଥାଏ, ତ ମୁଁ ବସି ରୁହେନି, ମୁଁ କିଛି ନା କିଛି ଡେଉଁଥାଏ ୟା ଡାନ୍ସ କରିଥାଏ କିଛି ବି।
6 ଇୟର।
ତ ମୋ ଜେଜେ ହିଁ ମତେ ଅବଜର୍ଭ କଲେ କି ଇଏ ବୋଧେ ଡାନ୍ସର ହବାକୁ ଚାହୁଁଛି କି ତାର ଡାନ୍ସ ପ୍ରତି ଟିକେ ୱିକନେସ୍ ଅଛି।
ଇଣ୍ଟରେଷ୍ଟ ଅଛି।
ହଁ, ଇଣ୍ଟରେଷ୍ଟ ଅଛି। ତ ସିଏ ମତେ ଗୋଟେ ଓଡିଶୀ ଡାନ୍ସ କ୍ଲାସ ଥିଲା ପୁରୀରେ, ତ ସେ ମତେ ଆଡମିସନ କଲେ ସେଇଠି। ତ without my papa's permission, without my mama's permission, ସେ ମତେ ନେଇକି ଯାଇକି ସେଠି ଆଡମିସନ ଦେଲେ। ଆଣ୍ଡ ମୁଁ ଘରେ ବି ନ କହିକି ସେତେବେଳେ କ୍ଲାସ ଯାଉଥିଲି ଜେଜେଙ୍କ ସାଙ୍ଗରେ। କିଛି ଦିନ ଗଲା ପରେ ଗୋଟେ ପ୍ରୋଗ୍ରାମ ହବାର ଥିଲା, ଆନୁଆଲ ଡେ ହବାର ଥିଲା ସେଇ ଇନଷ୍ଟିଟ୍ୟୁସନର। ତ ମମାକୁ ଜେଜେ କହିଲେ କି ହଁ, ମୁଁ ତାକୁ ଏମିତି ଡାନ୍ସ କ୍ଲାସରେ ଛାଡିଛି ଆଉ ତାର ଏବେ ଫଙ୍କସନ ହବ, ତ ତା ପାଇଁ ଜିନିଷ ଆଣିବା ପାଇଁ। ସେବେଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା। ବାପାଙ୍କର କିଛି ଦିନ ସପୋର୍ଟ ରହିଲାନି, ତାପରେ ସପୋର୍ଟ ରହିଲା।
ସରପ୍ରାଇଜ ମିଳିଥିବ ବାବା ମମିଙ୍କୁ।
ମୁଁ ଯେତେବେଳେ ମୋ ଲାଇଫ ର ଫର୍ଷ୍ଟ ରିଆଲିଟି ଶୋ ଥିଲା ଇଟିଭି ର ବୁମସା କାଲାକା, ସେଟାରେ ମୁଁ ୱିନ୍ କରିଥିଲି। କ୍ଲାସ ନାଇନ୍ଥରେ ପଢୁଥିଲି, ୱାନ୍ ଟୁ ଚା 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 ବୋଲି ଦଉଥିଲା ଇଟିଭି ଓଡିଆର, ତ ସେଥିରେ ବି ମୁଁ ୱିନ୍ କରିଥିଲି। ତାପରେ ଛୋଟ ମୋଟ ମୁଁ ମାନେ ଶୋଜ କରେ, ଯେମିତି କି ପୁରୀ ବିଚ୍ ଫେଷ୍ଟିଭାଲ ହଉ, ଧଉଳି ମହୋତ୍ସବ ହଉ,
ସେଟା ତ ବହୁତ ବଡ ବଡ ଫେଷ୍ଟିଭାଲ ଓଡିଶାରେ, ଛୋଟ ନୁହେଁ, ଓଡିଶାରେ ବହୁତ ବଡ ଫେଷ୍ଟିଭାଲ।
ଯେମିତି କୋରାପୁଟର ପର୍ବ। ତ ମୁଁ ବହୁତ ବଡ ବଡ ଫେଷ୍ଟିଭାଲ, ସେଇ ସବୁରେ ମୁଁ ପାର୍ଟିସିପେଟ କରି ଆସିଛି।
ବହୁତ ବଡ ବଡ।
ତାପରେ ଚାଲିଥିଲା ଏମିତି କି କଲେଜରେ ମୁଁ ଅଲରାଉଣ୍ଡର ର ବି ଟ୍ରଫି ପାଇଛି। ଯେହେତୁ ମୁଁ ଏନସିସି ବି କରେ, ଏନସିସି କ୍ୟାଡେଟ ହିସାବରେ ବି ମୁଁ ବେଷ୍ଟ କ୍ୟାଡେଟ ପାଇଥିଲି। କଲେଜରେ ବହୁତ ଭଲ ପେଣ୍ଟିଂ କରେ, ସେଥିପାଇଁ ବି ରଙ୍ଗୋଲି ପାଇଁକି ପାଇଥିଲି। ତ ସେଇଥିପାଇଁ କି ଘରେ ସମସ୍ତେ ଆପ୍ରିସିଏସନ କରନ୍ତି। ତ ପାଠ ପଢା ବି ନିହାତି ଦରକାର। ମୁଁ ସମସ୍ତଙ୍କୁ କହିବି, ସାଇଡ କରିକୁଲାର ଆକ୍ଟିଭିଟି ସାଙ୍ଗେ ଷ୍ଟଡି is most important. ଆଉ ଗୋଟେ କଥା, ପାଠଠୁ ବି ଅଧିକା କଥା ହଉଛି ନିଜର ବ୍ୟବହାର, ନିଜର ଶାଳୀନତା ଆଉ ବଡ ମାନଙ୍କୁ ରେସପେକ୍ଟ।
ଧନ୍ୟବାଦ ପ୍ରିୟଦର୍ଶିନୀ ମ୍ୟାମ, ଆଜି ବହୁତ ମାନେ ବେଶୀ ବଢିଆ କଥା ଶିଖିବାକୁ ମିଳିଲା। ଆଉ ଆପଣ ଗୋଟେ ଏକ୍ଜାମ୍ପଲ ହେଇ ଠିଆ ହେଇଛନ୍ତି ଓଡିଶାରେ ସମସ୍ତଙ୍କ ସାମ୍ନାରେ। ଯିଏ ବି ମାନେ ମୁଁ ଦେଖିଛି କିଛି ଲୋକ ଥାନ୍ତି, କଳା ଲୋକମାନଙ୍କୁ ବି କମେଣ୍ଟ କରନ୍ତି, ମୋଟା ଲୋକମାନଙ୍କୁ କମେଣ୍ଟ କରନ୍ତି, ଗେଡା ଲୋକମାନଙ୍କୁ କମେଣ୍ଟ କରନ୍ତି। କାହିଁକିନା ମୁଁ ବି ନିଜେ ସେଇଟା ଫଲୋ କରିଛି, ତ ସେଥିପାଇଁ କହୁଛି ତ।
ମୁଁ ଏଇ ସବୁ ଜିନିଷ ବହୁତ ଫଲୋ ମାନେ ବହୁତ ମୋ ସାଙ୍ଗରେ ହେଇଛି।
ଫେସ୍ କରିଛନ୍ତି, ନିଜେ ଜାଣିଛି।
ଇଭେନ କି ମୁଁ ଯେତେବେଳେ, ହଁ, ମୁଁ ବହୁତ ଫେସ୍ କରିଛି ଏମିତି ସବୁ। ସାମ୍ନାରେ ଲୋକ କହିବେ ଆଚ୍ଛା ଏମିତି ଏମିତି, ପଛରେ କହିବେ ଗଡ, ସେମିତି ଦେଖିବାକୁ ମୋଟା କଳା କିଛି ବି କୁହନ୍ତି। ତ କିଏ କହିଲା କଣ କହିଲା ତ ସେଇଟା ମ୍ୟାଟର କରେନି। ଲୋକଙ୍କ କଥା ହିଁ କହିବାର, ଲୋକ ହିଁ କହିବା ପାଇଁ ହିଁ ବନିଛନ୍ତି ମତେ ଲାଗେ। ଲିପ୍ସା, ମୁଁ ଗୋଟେ କଥା ସେୟାର କରିବି। ଏବେ ମୋ ଶାଶୁ ଚାଲି ଯାଇଛନ୍ତି।
କୁହ କୁହ ସିଓର।
I was in depression. ମୋ ବାପାଙ୍କ ପରେ ମୋ ଶାଶୁଙ୍କୁ ହରାଇବା ମୋ ପାଇଁ ବହୁତ ବଡ ଦୁଃଖର କଥା ଥିଲା। ତ ମୁଁ ଘରୁ 2 ମନ୍ଥ ହେଲାଣି ଟୋଟାଲି ମାନେ ବାହାରୁ ନଥିଲି।
ଅଛି।
ତ ଏବେ ରିସେଣ୍ଟଲି, ହଁ, ରିସେଣ୍ଟଲି ମୁଁ ନିଜକୁ ମାନେ ଫ୍ରି କରଉଛି, ନିଜକୁ ମାନେ ବାହାରକୁ ବୁଲେଇବାକୁ ନଉଛି କି ନିଜକୁ ରିଲାକ୍ସ ଫିଲ୍ କରିବା ପାଇଁ ମୁଁ କିଛି ବି କରୁଛି।
ବାହାର
ତ ଏଇ ଆମରି ସୋସାଇଟିର ଲୋକ, କିଛି ଲୋକ ଯୋଉଟା କି ପଛରେ କହୁଛନ୍ତି କି ଆରେ, ଏବେ ତ ଶାଶୁ ଚାଲି ଯାଇଛନ୍ତି, ସିଏ ଏତେ ଷ୍ଟାଇଲ କରୁଛି।
ରିଫ୍ରେଶ ହବା ପାଇଁ।
ତ ଜଣେ ତ ହରେଇ ଦେଇଛୁ ଆମେ, ତ ତାଙ୍କୁ ତ ଆମେ କେବେ ବି ପାଇବାନି, ରାଇଟ? ଯିଏ ଚାଲିଯାଏ ସେ କେବେ ଫେରେନି, କିନ୍ତୁ ନିଜକୁ ତ ଆମେ ବଞ୍ଚିବାକୁ ପଡିବ ନା ସମାଜ ଆଗରେ, ନିଜକୁ ତ ଆମେ ଆଉ
ବହୁତ ବଢିଆ କଥା କହିଲ, ବହୁତ ବଢିଆ କଥା। ମୁଁ ବି ଯେତେବେଳେ ନୂଆ ନୂଆ
ତ ନିଜ ପାଇଁ ନିଜେ ତ ବଞ୍ଚିବା।
ହୁଁ, ଠିକ କଥା କହିଲ। ମୁଁ ଯେତେବେଳେ ନୂଆ ନୂଆ ମାନେ ପବ୍ଲିକ ସ୍ପିକିଂ ମୋର ସ୍କୁଲରୁ ଥିଲା, ମୁଁ ଗୋଟେ ମାନେ ଓଡିଶାରେ ଷ୍ଟେଟ ଲେଭଲ ଓନ୍ ଲାଙ୍ଗୁଏଜରେ ସ୍ପିକିଂ କରୁଥିଲି। ଇଂଲିଶ ଯେହେତୁ ମୁଁ ଗୋଟେ ବ୍ୟାଙ୍କରେ କାମ କରୁଥିଲି, ତ ସେଠି ସାଉଥ ଇଣ୍ଡିଆନରେ ଏଠି ମାନେ ଇଂଲିଶ ଟୁ ଇଂଲିଶ କଥା ହୁଅନ୍ତି କି ନହେଲେ ହିନ୍ଦୀରେ କଥା ହୁଅନ୍ତି ଲୋକ ସେଠି ହିନ୍ଦୀର। ତ ଇଂଲିଶ ଟା ମଝିରେ ଗ୍ୟାପ୍ ବି ଲୋକାଲ ଲାଙ୍ଗୁଏଜ ବହୁତ ଚାଲେ।
ତାଙ୍କ ଲୋକାଲ ଲାଙ୍ଗୁଏଜ
ତ ସେଠି 10 year, 11 year gap ହେଇଯାଇଥିଲା। ତାପରେ ଏଇ ଯୋଉ 2020ରେ ମୁଁ ଦେଖିଲି ସ୍କୁଲ ବି ବନ୍ଦ ଅଛି, ସବୁ ବନ୍ଦ ଅଛି, ମତେ ଜବ ରୁ ରିଜାଇନ କରିବାକୁ ପଡିଲା। ଛୁଆକୁ କିଏ ରଖିବ? କାରଣ ମୁଁ କମ୍ପ୍ଲିଟଲି ଡେ କେୟାର ଉପରେ ଡିପେଣ୍ଡ କରୁଥିଲି। ତ ମୁଁ ବ୍ୟାଙ୍କ ଜବ୍ ଛାଡିଲା ପରେ କିଛି ଗୋଟେ କରିବି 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 ଭାବିଲି। ତ ମୁଁ ନିଜେ ପବ୍ଲିକ ସ୍ପିକିଂ ର ମାଷ୍ଟରୀ କୋର୍ସରେ ଗଲି। ସେଠି ବି କିଛି ଲୋକ ବହୁତ ବଡ ବଡ ଲୋକ ଥିଲେ, ତ ସେମାନେ ମତେ ମାନେ କମେଣ୍ଟ ଟାଇପ ର ଆସିଲା।
ଆଉ ଆପଣ ବି ଯୋଉ ପ୍ଲାଟଫର୍ମ ଲିପ୍ସା ଆଣିଛନ୍ତି, ସେଟା ବହୁତ ବଢିଆ। ଘରେ ବସିକି ଲକଡାଉନ ସମୟରେ ନିଜକୁ ସୁରକ୍ଷିତ ରଖିକି ଆମେ ଆଟଲିଷ୍ଟ କିଛି ଜିନିଷରେ ଆମେ କଥା ହେଇପାରୁଛେ।
ତମେ ବିଶ୍ୱାସ କରିପାରିବନି ଦିଦି, ମୁଁ ତମକୁ ଓଡିଆ ଟକ୍ ରେ ଯଦି ଆଡ କରିବି, 50 ସ୍ପିକର୍ସ ଏବେ ମୋ ସହିତ ଅଛନ୍ତି। କେତେ ଜଣ ଓଭରଟେକ୍ କରିବା ପାଇଁ ନୂଆ ନୂଆ ସବୁ ନିଜ ଚ୍ୟାନେଲ ବି ଖୋଲିଛନ୍ତି। I don't have any issue, let them grow. ତ ସେଠି ମତେ ଗୋଟେ କମେଣ୍ଟ ଶୁଣିବାକୁ ମିଳିଲା, ଏ ତ ଇଂଲିଶ ଏତେ ଭଲ ମାନେ ଫ୍ଲୁଏଣ୍ଟଲି କହିପାରୁନି, ସେ କଣ କରିବ? ମୁଁ କହିଲି ଠିକ ଅଛି, ମୁଁ ଓଡିଶାରେ କରିକି ଦେଖେଇବି। ଏମିତି ମାନେ ନୁହେଁ କି ଇଂଲିଶ କମ୍ପଲସରି। ଇଭେନ ମୋ Side ଲୋକ, ସୋସାଇଟି ବି କମେଣ୍ଟ କଲେ, ଝିଅ ବାହା ହେଇକି ଛୁଆ ହେଇଗଲାଣି, ସେ କଣ ଖାଲି ବକୁଛି ମ।
No. ନା, ମୁଁ ଗୋଟେ କଥା କହିବି, ସମସ୍ତଙ୍କୁ କହି ରଖୁଛି, ବାହା ହେଇଗଲା ପରେ କଣ ଲାଇଫ ଟା ଏଣ୍ଡ ହେଇଯାଏ କି? ହଁ ନା?
କରେକ୍ଟ।
ସବୁ ଜିନିଷର କିଛି ନା କିଛି ଷ୍ଟାର୍ଟିଂ ପଏଣ୍ଟ ଥାଏ, ରାଇଟ? ତ ଆମେ ଏଇଟା କାହିଁ ଭାବିବାନି କି ବାହାଘରଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ମା ହେଲା ପରେ ଆଉ ଗୋଟେ ଷ୍ଟାର୍ଟିଂ ପଏଣ୍ଟ।
ଆଉ ଗୋଟେ ଷ୍ଟାର୍ଟିଂ ପଏଣ୍ଟ। ବହୁତ ବଢିଆ କଥା, ବହୁତ ବଢିଆ କଥା।
ସୋ ଏଇଟା ଭାବିବା କଥା। ବାହା ହେଲା ପରେ ଯୋଉ ଷ୍ଟାର୍ଟିଂ ପଏଣ୍ଟ, ତାଠୁ ବେଟର ମା ହେଲା ପରେ ମତେ ଲାଗେ। ସେଟା ତମେ ବି ଫିଲ୍ କରିଥିବ ଲିପ୍ସା।
ମୁଁ ତ ପୁରା ଏକୁଟିଆ ଥିଲି ଚେନ୍ନାଇରେ। ମୁଁ ଯେମିତି ମାନେ ଫିଲ୍ କରିଛି, ମାନେ ଆମ ମା ମାନେ ସେତେବେଳେ ତିନି ଚାରିଟା ଛୁଆ କରୁଥିଲେ, କେମିତି କରୁଥିଲେ, କେମିତି ହ୍ୟାଣ୍ଡେଲ କରୁଥିଲେ, ମୁଁ ସେଇଟା ଭାବୁଥିଲି। ଆମେ ଗୋଟେ ଏମିତି ମାନେ ହଇରାଣ ହେଇଯାଉଛେ, ସେଇଟା ବି ଗୋଟେ ଷ୍ଟାର୍ଟିଂ ପଏଣ୍ଟ।
ହେଇଯାଉଛି।
ବାହାଘର ପରେ ବି ଯୋଉମାନେ ନିଜ
ସେତେବେଳେ ପିଲାମାନଙ୍କର ଏତେ ଡିମାଣ୍ଡ ନଥିଲା, ଏତେ
ଏତେ କମ୍ପିଟିସନ ନଥିଲା, ଏତେ ମାନେ ଯେମିତି ନ୍ୟୁ ଜେନେରେସନ 20 ନଥିଲା, ରାଇଟ।
ୱାର୍କଲୋଡ ବି ନଥିଲା। ଏତେ ୱାର୍କଲୋଡ ବି ନଥିଲା, ଷ୍ଟଡି ଲୋଡ ବି ନଥିଲା। ତ ସେ ଟାଇମରେ ବହୁତ ମାନେ ସେ ଟାଇମରେ ଆମେ ବି ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ତ ଆମକୁ କାମଟା ଜଣା ପଡୁନଥିଲା। ତ ଏବେ ଆମକୁ ନିଜେ ନିଜେ କରିବାକୁ ପଡୁଛି। ତ ଲାଇଫ ସାଙ୍ଗରେ ଆମକୁ ତ ଆଡଜଷ୍ଟ କରିବାକୁ ପଡିବ, ସବୁ ଜିନିଷ ତ ଚେଞ୍ଜ ହଉଛି।
ଲାଷ୍ଟ ଟାଇମ ବି ମୁଁ ସ୍ୱାଗତିକା ଆଚାର୍ଯ୍ୟ, କଟକର ଜାଣିଥିବେ, ଜଣେ କ୍ୟାନ୍ସର ଆକ୍ଟିଭିଟିଷ୍ଟ, 20 ଇୟର ଏଜ, ତାଙ୍କ ସହିତ ଗୋଟେ ସେସନ ଥିଲା। ମୁଁ ଭାବେ ଓଡିଶାରେ ଏତେ ବଢିଆ ବଢିଆ ଲୋକ ଅଛନ୍ତି, ଆଗରୁ ମତେ କଣ ପାଇଁ ନ ମିଳିଲେ ତାକୁ ମାନେ ମୁଁ ହାଇଲାଇଟ କରିପାରିବି।
ମିଳିଲେନି।
ତ thank you so much ଦିଦି, ଆଜି ଆସିବା ପାଇଁ ଓଡିଆ ଟକ୍ ଶୋରେ। ଯଦି ତମର କେମିତି ରେଫରେନ୍ସ ବି ଅଛନ୍ତି, ସାଙ୍ଗ କି ଯୋଉମାନଙ୍କର ୟୁନିକ୍ ସ୍କିଲ୍ ଅଛି, ପ୍ଲାଟଫର୍ମ ପାଉନାହାନ୍ତି, କାରଣ ମୋର ଯୋଉ ଏଇ ଗ୍ରୁପରେ ପ୍ରାୟ ବହୁତ ଜଣ ପବ୍ଲିକ ସ୍ପିକର ଏକ୍ରୋସ୍ ଇଣ୍ଡିଆର 250 ଲୋକ ଅଛନ୍ତି। ଧୀରେ ଧୀରେ ଗ୍ରୋ କରୁଛି। ଓଡିଶାରୁ ମୋର 50 ସ୍ପିକର୍ସ ବି ଅଛନ୍ତି, with student, house wife, different professional. ତ ମୁଁ ଟ୍ରାଏ କରୁଛି ଗୋଟେ ଷ୍ଟେଜ ଟାଇପ ର ଆଣିବା ପାଇଁ, ମାନେ after 2021, because 2020 already ଗଲାଣି, ସେଠୁ ଡେଷ୍ଟ୍ରୟ କରିବା ନାହିଁ।
ଗଲାଣି,
2021ରେ ଗୋଟେ ନୂଆ ଇରା ଆଣିବା ପାଇଁ ଚାହୁଁଛି। Thank you ଦିଦି, ଆଜି ଜଏନ କରିଥିବା ପାଇଁ ଏଠି, ଆଉ ବହୁତ ଗୁଡେ Positive message ଦେଇଥିବା ପାଇଁ ଏଠି ସମସ୍ତଙ୍କୁ।
Welcome.
ଆଗକୁ ଯଦି କେହି ରେଫରେନ୍ସ ମିଳିବେ, କହିବେ। ମୁଁ ବି ଏଠି ସମସ୍ତଙ୍କୁ ଗୋଟେ କଥା କହିବି, ତମକୁ ଯଦି କିଛି କରିବାର ଅଛି, ଆଗକୁ ମାଡି ଯାଅ, ପଛକୁ ଦେଖନି କିଏ କଣ କହିଲା, କିଏ କଣ କମେଣ୍ଟ କଲା। ଯେତେବେଳେ ସକ୍ସେସ ଆସିବ, ସେତେବେଳେ ସମସ୍ତେ ତମ ପଛରେ ଗୋଡେଇବେ, ଆଉ କେହି କହିବେନି କି ଏଇ ଲୋକଟା ଏମିତି ଥିଲା, ସେମିତି ଥିଲା। Thank you very much. ଏଠି ଆମର ଲାଇଭ ସେସନ ଏବେ ଫିନିଶ କରିବା ନା ଦିଦି ଆଉ କିଛି କହିବେ? ଆଉ ଦିଦି ବହୁତ ବଢିଆ ଡିସେସ୍ ବନାନ୍ତି। ତାଙ୍କ ଇନଷ୍ଟାଗ୍ରାମ, ଫେସବୁକ ରେ ଯିବେ, ବଢିଆ ବଢିଆ ସବୁ ଖାଇବା ଜିନିଷର ଫଟୋ ରୁହେ। ସେ ତାଙ୍କର କୁକିଂ ଗୋଟେ ବହୁତ ବଢିଆ ମାନେ ହାବିଟ ଏପାର୍ଟ ଫ୍ରମ ଡାନ୍ସ।
ୟେସ୍, ଆଉ ମୁଁ ବଟଲ ପେଣ୍ଟିଙ୍ଗସ କରେ, ରଙ୍ଗୋଲିଜ କରେ।
ବଟଲ ପେଣ୍ଟିଂ, ରଙ୍ଗୋଲି ବହୁତ ସୁନ୍ଦର। ଗୋଟେ ୟେଲୋରେ ପିଙ୍କ କଲର ର ବୋଟଲ ର ପେଣ୍ଟିଂ ଫଟୋ ତମେ ଅପଲୋଡ କରିଥିଲ ଦିୱାଲି ଟାଇମ ରେ, ବହୁତ ବଢିଆ ଲାଗିଥିଲା।
DIYs ବହୁତ କରେ।
ଆଉ ଗୋଟେ ପିଙ୍କ କଲର ର ଟ୍ରି ଭିତରେ ସବୁ ଲାଇଟ ପସେଇକି ସେଇଟା ବହୁତ ରଙ୍ଗୋଲି ଟାଇପ ର ବଢିଆ ଲାଗିଥିଲା।
Thank you so much, and thank you everyone for watching us.
Thank you, ma'am, thank you. ଏଠି ଆମେ ଲାଇଭ୍ ସରୁଛୁ।
Thank you. Bye-bye.
କାହାର କିଛି ଫିଡବ୍ୟାକ୍ ଦେବାର ଅଛି କହିବେ। Bye bye, thank you for your valuable time, ma'am.
Welcome.